ଜୟ ଜଗନ୍ନାଥ ସାଙ୍ଗମାନେ। ଅଁଳା ଜୁସ୍ ପିଇ ସାରିକି ମୁଁ ଚାଲିଲି ଯେଉଁ ଭିଜେଇଥିବା ଗଜା ବୁଟରେ କିଛି ଗୋଟେ ବନେଇବା ପାଇଁ ହେଲ୍ଦି ବାଲା। ତ ତାକୁ ମୁଁ 2-4 ଥର ଭଲସେ ପାଣିରେ ଧୁଆଧୁଇ କରିଦେଲି। ଦେନ୍ ମୁଁ ତାକୁ ପ୍ରେସରରେ ପକାଇଦେଲି ଆଉ ସେଇଥିରେ ଜଷ୍ଟ ଅଳ୍ପ ଟିକେ ଲୁଣ ଆଉ ଗୋଟେ ଛୋଟ ଗ୍ଲାସ୍ ପାଣି ସେତିକି ଦେଇଦେବେ, ଯେତିକି ବୁଡ଼ିକି ରହିବ, ଆଉ ବେଶୀ ଦେବେନି ତା ଉପରକୁ। ଦେନ୍ ମୁଁ ପ୍ରେସରରେ ଚଢ଼େଇ ଦେଇଥିଲି ଆଣ୍ଡ ସେଇଟାକୁ ଜଷ୍ଟ 5 ମିନିଟ୍ ଦେବେ। ସେଇଥିରେ ଆପଣଙ୍କର ଗୋଟେ ହୁଇସିଲ୍ ଆସୁ କି 2ଟା ହୁଇସିଲ୍ ଆସୁ, ବାସ୍ 5 ମିନିଟ୍ ହିଁ ବସେଇବେ। ତାପରେ ଦେଖନ୍ତୁ, ସେଥିରେ ଯେତିକି ପାଣି ଥିବ ନା, ତାକୁ ଷ୍ଟ୍ରେନ୍ କରିଦେବେ, ନହେଲେ ନାହିଁ ପାଣି ବସିଯିବ। ଆଉ ଏଇଟା ବହୁତ ବି ସିଝିବନି କି ବହୁତ ବି କଞ୍ଚା ରହିବନି। ଦେଖନ୍ତୁ କେମିତି ସିଝିବା ଦରକାର। ଏତିକି ହେଇଗଲେ ନା ବଢ଼ିଆ ଲାଗେ ଖାଇବାକୁ, ଆଉ ଯେହେତୁ ଲୁଣଟା ପଡ଼ିଥାଏ, ବଢ଼ିଆ ଲାଗେ। ଦେନ୍ ଯେହେତୁ ସଣ୍ଡେ ଆଜି, ଆମେ ପଳେଇଥିଲୁ ଛାତ ଉପରକୁ। ମୁଁ ମୋର ଘରର କିଛି ଜିନିଷ ସଫା ଶୁଖଉଥିଲି ଆଣ୍ଡ ସିଏ ତାଙ୍କର ଡ୍ରେସ୍ ପ୍ୟାଣ୍ଟ ସଫା କରିକି ଶୁଖେଇଲେ। ନେକ୍ସଟ ମୁଁ ଲଞ୍ଚରେ କ'ଣ ବନେଇବି, ଦେଖାହେବ ନେକ୍ସଟ ବ୍ଲଗ୍ରେ।